ତାହାକୁ ଦିଶେ ଜରା ଗୋ, ତାହାକୁ ଦିଶେ ଜରା।
ଆମର ତାଙ୍କୁ ଦେଖିଛ କି ବା?
ତମର ତାଙ୍କେ ବୋଇଲେ କିଏ ଲୋ ଝିଅ?
ଆମର ସ୍ୱାମୀ ବା।
ଓହୋ, ତୋ ସ୍ୱାମୀ କି ଲୋ ଝିଅ?
ହଁ ସାମନ୍ତେ।
ଆଚ୍ଛା, କାଇଁ ସେମିତି ଲୋକ ତ ଏଠି କେହି ଆସିନାହାନ୍ତି।
କଣ ହେଲା, ଆସିନାହାନ୍ତି?
ନା, ତୁ ଯୋଗୀ ଘର ପିଲା ନା?
କଣ?
ତୁ ଯୋଗୀ ଘର ଝିଅ ତ?
ନା ନା।
ଆଁ?
ନା।
ଆଉ ଆଚ୍ଛା, ତୁ ତାହେଲେ ଖୋଜୁଛୁ, କାହାକୁ ଖୋଜୁଛୁ? ତୋ ସ୍ୱାମୀକି ଖୋଜୁଛୁ ନା?
ହଁ।
ଓହୋ, ଜଣେ ଯୋଗୀ ଏଠାକୁ ଆସିଥିଲା, ସେ କହିଲା ମୁଁ ବାଲ ବ୍ରହ୍ମଚାରୀ, ବିବାହ କରିବି।
ହଁ।
ଆଚ୍ଛା, ତୁ ତୋ ଯୋଗୀର କିଛି ରୂପ ଲକ୍ଷଣ କହିପାରିବୁ କି?
ତାହେଲେ କହୁଛି ଶୁଣ।
କାଇଁ କହିଲୁ?
ହେ ସଭାଜନେ କାଳୁ ବୃଦ୍ଧ ତରୁଣେ, କାଳୁ ବୃଦ୍ଧ ତରୁଣେ, କେବେ ଯୋଗୀ ଜଣେ କଲେ।
ଝିଅ, ଆରେ ତୁ ତୋ ସ୍ୱାମୀର ସବୁ ରୂପ ଗୁଣ ଗୁଡ଼ାକ କହିଲୁ, ମୁଁ ସବୁ ଶୁଣିଲି। ହେଲେ କାଇଁ ସେମିତି ଯୋଗୀ ଏଠି କେହି ଆସିନାହାନ୍ତି, ବୁଝିଲୁ? ଯଦି କିଏ ଯୋଗୀ ଆସିଥିବ ଏଠି, ସେ ଆମର କାହ୍ନା ଅଛି, ଦୁନା ବାବା ଅଛି, ସେମାନେ ଦେଖିଥିବେ। କିନ୍ତୁ କିଏ ଏଠିକି ଆସିଲା, ସେ ମନା କଲା, ମୁଁ ବିବାହ କରିବି ବାଲ ବ୍ରହ୍ମଚାରୀ।
ବାଲ ବ୍ରହ୍ମଚାରୀ କହିଲ?
ହଁ, ଆଚ୍ଛା ଝିଅ, ତୋ ସ୍ୱାମୀ କିଛି ଟିକେ ଠୁଣୁମୁଣୁ ଜାଣିଛୁ କି?
ସାମନ୍ତେ। ହଁ ସାମନ୍ତେ, ମୋ ସ୍ୱାମୀ ଟୁଣୁମୁଣୁ କିଛି ଜାଣିଛି।
ଜଳି ଫଳି ବେପାର?
ଗୁଣି ବିଦ୍ୟା ବୁଦ୍ଧି ବି ଜାଣିଛି।
ଗୁଣି ମଧ୍ୟ କରୁଛି?
ହଁ।
ଓହୋ, ଜଳି ଫଳି କିଛି ବେପାର କରୁଛି?
ହଁ।
ଆଚ୍ଛା ହଉ, କଣ କଣ ବେପାର କରୁଛି ଯଦି କହିପାରିବୁ ଦେଖିବା।
ତାହେଲେ କହୁଛି ଶୁଣ।
କୁହ।
ଜଣେ ଯୋଗୀ
ଆଚ୍ଛା।
ଗ୍ରାମକୁ ଆସିଲା ଲୋକଟି ଅଳପରାଗୀ, ଲୋକଟି ଅଳପରାଗୀ।
ଝିଅ, ତୋ ସ୍ୱାମୀ ଗୌର ବର୍ଣ୍ଣର ଲୋକ, ତା ବୟସ 20 କିମ୍ବା 25 ହେବ।
ହଁ ସାମନ୍ତେ।
ଓହୋ, ଆଚ୍ଛା ଝିଅ, ତୋ କଣ ପ୍ରକୃତରେ ଯୋଗୀ ଘର ପିଲା?
ସାମନ୍ତେ। ନା ନା।
ଆଉ?
ମୁଁ ହଉଛି ଗୋପାଳ ଘରର ଝିଅ।
କାଇଁ କହିଲୁ?
ତାହେଲେ କହୁଛି ଶୁଣ।
ଝିଅ, ତୋ ସ୍ୱାମୀ କହିବା ଗାଇବା ଜାଣିଛି, ଗୁଣି ଗତିବିଧି କରୁଛି।
ହଁ ସାମନ୍ତେ।
ଆଚ୍ଛା, ହଉ ହଉ। ଆଚ୍ଛା, ତାପରେ କଣ ଅଛି କହିଲୁ? ଝିଅ, ହଇଜାରେ ତୋ ବାପା ମା ସମସ୍ତେ ମରିଗଲା ପରେ ଅନାଥ ହେଲୁ, ଦି ବେଳା ଦିମୁଠା ଖାଇ ପାଇଲୁ।
ନା ସାମନ୍ତେ।
ଆଚ୍ଛା ଝିଅ, ତୋ ଜନ୍ମ ହଉଛି ଗୋପାଳ ପରେ କି ଉଚ୍ଚ କୂଳରେ?
ସାମନ୍ତେ। ହଁ। ହଁ ସାମନ୍ତେ।
ତୁ ସେ ଯୋଗୀ ଟୋକା ପିଲା କେମିତି ଗଲୁ?
ମଲା, ଏମିତି ପ୍ରେମ ହେଇଗଲା ଆଉ।
ଆଉ ତାହେଲେ ତୋର ବୁଦ୍ଧି ଖରାପ।
ମଲା, କାର ବୁଦ୍ଧି ଖରାପ ବା?
ଆଉ?
ଆଖି ମାରିଥିଲା ସିଏ, ମୁଁ ନାହିଁ ହେଲା।
ହେଲେ ସେ ଯୋଗୀ ଟୋକା ବାର ବାର ବୁଲିକି ଭିକ ମାଗିକି ଭିକ ଖୋଜୁଛି, ତୁ ତା ତଳେ ପଳେଇଲୁ ନା?
ଆମ ଦୁଆରକୁ ଆସିଥିଲା ଭିକ ମାଗିବାକୁ, ମୁଁ ଦେଖିଲି, ତାକୁ ଭଲ ପାଇଲି।
ଆଚ୍ଛା, ହଁ, ଭାରି ସୁନ୍ଦର, ତାକୁ ଦେଖିକି ଭୟ ଲାଗିଲା। ଗଜେଇ। ଆଚ୍ଛା ଝିଅ, ହଉ, ତୋ ବାପା ମା ସମସ୍ତେ ମରିଗଲେ, ଦି ବେଳା ଦିମୁଠା ଖାଇବାକୁ ପାଇଲୁ ନାହିଁ, ଅନାଥ ହେଲୁ, ତମ ଘରେ ଆଉ କିଏ ଥିଲା?
ସାମନ୍ତେ। ତାହେଲେ କହୁଛି ଶୁଣ।
ଝିଅ, ତୋର ଗୋଟିଏ ଆଈ ବୁଢୀ ଥିଲା, ତତେ ନେଇକି ତା ପାଖରେ ରଖିଲା। ତୋ ନବ ଯୌବନ ସମୟ ଗଲା, ଯୋଗୀ ଟୋକା ତମ ଗ୍ରାମକୁ ଭିକ୍ଷା ମାଗିବା ପାଇଁ ଗଲା, ତମ ଦୁଆରେ ବସିଲା, ତତେ ଆଖି ମାରିଲା।
ଆଉ ମଲା, ମୁଁ ଗୋଟେ ଆଖି ମାରିଥାନ୍ତି ନା କଣ? ସେ ମତେ ଆଖି ମାରିକି ପଠେଇଲା।
ତତେ ସେ ଆଖି ମାରିଲା?
ହଁ।
କେବେ ନୁହେଁ।
ମଲା, ଏଠି ମୁଁ ଯେତେବେଳେ ଆସିଲି ଆପଣ କେତେ ଆଖି ମାରିଛନ୍ତି ହେ ବୋଲେ ଖାଲି ପାଳ ବୁଢୀ ଦେଇ ଦେଇ ହେବେ।
ଆରେ, କେବେ କୌଣସି ପୁଅ ପିଲେ ଆଗେ ଝିଅ ପିଲାକୁ ଆଖି ମାରିବନି। ତମ ଝିଅ ପିଲା ଆଗେ ଆଖି ମାରିବ, ମୋବାଇଲ ନମ୍ବର ଦେବ।
ମଲା, ଧାଇଁ ପଡୁଥିବୁ ନା ଆମେ।
ଆଉ ସେଥିପାଇଁ ତ ଆମର ଦି ବନ୍ଧୁ ଯାକ ଧାଇଁଛନ୍ତି ସେଠୁ ଖଟି ସାଇଡ, ଖଟି ସାଇଡ, ତମେ ନମ୍ବର ଦେଇଦେଲ।
ହଁ।
ବୁଝିଲ? ତମ ଝିଅ ପିଲା ଆଗେ ଆଖି ମାରିବ, ମୋବାଇଲ ନମ୍ବର ଦବ। ହାତ ଉଠେ ମିସ୍ କଲ ମାରିଦବ।
ଏଇଠି ଦେଖୁନ କି ନା ନେଇକି ଏଇଠି ମତେ।
ଆଉ ନୂଆ ସେଇ କଥା କଣ? କିଏ କିଏ? ବୁଣିଆ କେ ବୁଢା। ହଁ, ଏ ଆଉ ଗୋଟେ କଥା ମୁଁ କହିବି, ସକାଳ ପର୍ଯ୍ୟନ୍ତ କହିବି। ଆଚ୍ଛା ଝିଅ,
ସାମନ୍ତେ।
ହଇଜାରେ ସମସ୍ତେ ମରିଗଲା ପରେ ଆଇ ବୁଢୀ ଥିଲା, କୁଆଟାଇ ବଡ଼ କଲା, ଯୋଗୀ ତମ ଗ୍ରାମକୁ ଭିକ୍ଷା ମାଗିବା ପାଇଁ ଗଲା। ତୁ ତା ସହିତ ପଳେଇ ଆସିଲୁ। ଆଚ୍ଛା, ତୁ ଯିବା ସମୟରେ ତୋ ଆଇ ବୁଢୀ କଣ ଥିଲା?
ତାହେଲେ କହୁଛି ଶୁଣ।
କୁହ।
ମୋରୁ ମନର ଦେଖିଲେ ମଉସା, ମୋରୁ ମନର ଦେଖି ଆମ ଘରେ ରହିଥାଇ ଲାଗି ମୋ ମନର ଥିଲା ଲାଗି, ମୋ ମନର ଥିଲା ଲାଗି ମଉସା ଧରମକୁ ରହି ସାକ୍ଷୀ ମଉସା।
ହଁ, କଥାରେ କହିଛି, ନାରୀ ଅବଳା ତେଣିକି ପଡ଼ିଲେ ତେଣିକି ପଳା। ନା ନା, ସେଇଭଳି ତୁ ସେ ପୁଅ ସମୟରେ ଚାଲିଗଲୁ ନା ନାଇଁ? ଆଚ୍ଛା, ଯିବା ସମୟରେ ତୋ ଆଇ ବୁଢ଼ୀ କୁଆଡ଼େ ଯାଇଥିଲା?
ତାହେଲେ କହୁଛି ଶୁଣ।
କୁହ।
ଯୁବକ ଦେଶରେ ଯାଏ ମଉସା, ଯୁବକ ଦେଶରେ ଦେଶର ପୁରୁଷ
ଭିକ୍ଷା ମାଗା ଶେଷ ହେଲା ହେ ମଉସା।
ଭିକ୍ଷା ମାଗା ଶେଷ ହେଲା,
ଆଇ ବୁଢ଼ୀ ମୋର ଘରେ ନଥିଲା। ମୋ ଜଗେନି ଚାଲିଗଲା, ମୋ ଜଗେନି ଚାଲିଗଲା ମଉସା
ଝିଅ, ତୋ ଆଇ ବୁଢ଼ୀ ଘରେ ନଥିଲା ସମୟରେ ଯୋଗୀ ତୋତେ ମୋହିନୀ ମନ୍ତ୍ର କରି ନେଇକି ଚାଲିଗଲା। ତୁ ତୋ ସ୍ୱାମୀର ସବୁ ରୂପ ଗୁଣ କଲୁ, ମୁଁ ସବୁ ଶୁଣିଲି। ସେମିତି ଯୋଗୀ ଠିକ କେହି ଆସିନାହାନ୍ତି, ଯାଇକି ଅନ୍ୟ ବାଟେ ଦେଖେ, ମୁଁ ଆସୁଛି ଆଉ। ହଁ।
ଟିକେ କହୁନାହାନ୍ତି, ସିଏ ତ ଆସିଥିଲା ନା ତମ ପାଖକୁ?
ଆରେ ଝିଅ, ସେଟା ଜଣେ ଆସିଥିଲା, ସିଏ ମନା କଲା, ମୁଁ ବାଳ ବ୍ରହ୍ମଚାରୀ, ବିବାହ କରିବି।
ହଉ, ଟିକେ ଆପଣ ହେଲ୍ପ କରନ୍ତୁ ପ୍ଲିଜ।
ଝିଅ।
ସାମଦେ।
ଆଚ୍ଛା, ତୁ ତାର କିଛି ଲକ୍ଷଣ କିଛି କହିପାରିବ?
ମଲା, ସେତେବେଳେ ଏଇଟା ପଚାରିଥିଲେ ମୁଁ କହିନଥାନ୍ତି?
କଣ ଦିନ ରଖିଛୁ?
ଆଉ ତିନୋଟା ଦିନ।
ଆଚ୍ଛା, କି ଦିନ? 3 ଦିନ ରଖିଛୁ।
ତାହେଲେ କହୁଛି ଶୁଣ।
କଷେଇ ଖାଇଲା ବେଳେ ମଉସା, କଷେଇ ଖାଇଲା ବେଳେ।
ଝିଅ, ତୋ ସ୍ୱାମୀ ଗଞ୍ଜେଇ ଖାଆନ୍ତି, ତୁ ଚିଲ ଭଳିଆ ଭଳିଆ ପାଟି କରିଥିଲୁ। ଝୁଲ ଯାଇକି ତା ଗଞ୍ଜେଇ ପଇଲା, ଗୋଟେ ଫଟକା ହେଇଛି। ମଲା, ମୁଁ ତା ଜଙ୍ଘ କେମିତି ଦେଖିବି?
ମଲା, ତମେ ଅଣ୍ଡା ନା ମାଇବା?
କଣ କଲା?
ଅଣ୍ଡା ନା ମାଇ?
ଏଇଟା ବୁଦ୍ଧି ଖରାପ।
ବୁଦ୍ଧି ଖରାପ ହବନି?
ଆଁ?
ଏଇଟା ସୁନ୍ଦରଟା ନାଳୁଆଟା।
ଏ, ଆଚ୍ଛା ଝିଅ, ତୋ ସ୍ୱାମୀଙ୍କ ଜଙ୍ଘରେ ଗୋଟେ ଫଟକା ଚିହ୍ନ ଅଛି।
ହଁ।
ତା ଜଙ୍ଘ ତ ଦେଖିପାରିବିନି।
ମଲା, ତାକୁ କହିବ ବୋଲି ସେ।
ଆଚ୍ଛା ଝିଅ, ତାର ତୋ ସ୍ୱାମୀଙ୍କ ଜଙ୍ଘରେ ଗୋଟିଏ ଫଟକା ଚିହ୍ନ ଅଛି।
ହଁ।
ହଁ, ଏ ଚିହ୍ନ ତ ଅବଶ୍ୟ ଦେଖି ହେବନି। ଯଦି ଆଉ କିଛି ଚିହ୍ନ ଅଛି ତାହେଲେ କୁହ।
ତାହେଲେ କହୁଛି ଶୁଣ।
କୁହ, କହିବା କହିବାକୁ ମାଡ଼େ ଲାଜ ହେ ମଉସା, କହିବାକୁ ମାଡ଼େ ଲାଜ।
ଅଛି ପଛୁଡ଼ିର ଦାଗ।
ଝିଅ, ହଁ, ତାହେଲେ ତ ତା ଜଙ୍ଘରେ ଗୋଟିଏ ଫଟକା ଚିହ୍ନ ଅଛି, ଆଉ କିଛି ଚିହ୍ନ ଅଛି କହ।
କହିବି ପରା।
ନା, ଆଉ କିଛି ଚିହ୍ନ ଅଛି କହ। ଘରେ ଉଠିଲି ମୁଁ ଶାଗ ମଉସା, ଘରେ ଉଠିଲି ମୁଁ ଶାଗ, ଖାଇବା ବଳି ସେ ହଇଲେ ହେବ ମଉସା ନିଆ କୁଟା, ମଉସା ନିଆ କୁଟା, କେହି ମୁଣି ଶାଗ। ଝିଅ, ତୁ ଶାଗ ଖାଉଥିଲୁ, ତୋ ସ୍ୱାମୀ ଖାଇବା ପାଇଁ ବ୍ୟଗ୍ର ହେଲେ। ତୁ ଚୁଲିରେ ଗୋଟେ ପୋଡ଼ ଫୁଟା ନେଇକି ତା ଗାଲରେ ମାରିଦେଲୁ। ତା ଗାଲରେ ଗୋଟେ ପୋଡ଼ ଫୁଟା ଚିହ୍ନ ଅଛି। ଆଚ୍ଛା ଝିଅ, ତୁ ଏତେ ବ୍ୟତିବ୍ୟସ୍ତ କାହିଁକି ହେଲୁ?
ମତେ ମଲା, ଏମିତି କଣ ମୁଁ ଏକୁଟିଆ ନା କଣ? ମୋର ଏମିତି 10 10ଟା ଛୁଆ ଘରେ ଅଛନ୍ତି।
ତୋର କେତେଟା ଛୁଆ?
10ଟା।
ଏ ବୟସରେ?
ଆହୁରି ଗୋଟେ ପେଣ୍ଡିଂ ଅଛି, ଡାଉନଲୋଡ ଚାଲିଛି।
କାଇଁ, ତମ କଣ କୋଉଠି ଅପରେସନ କି ଆମର ଭଳିଆ ସରକାର ପରା କରିଛନ୍ତି?
କାଇଁ, ତମ ମାଇକିନାକୁ କଣ ଅପରେସନ କି? ଆମ ମେଦିନଟା ତିନି ତିନିଟା ବେଗି ଗଦେଇଗଲା।
ଆଚ୍ଛା ଝିଅ, ତାହେଲେ ତୋର 10ଟା ଛୁଆ, ଆଉ 2ଟା କରିବୁ।
ସାମନ୍ତେ। ମଲା, 11 ପାର କରିଥାନ୍ତି।
ଗୋଟେ ଦିଟା ଟିମ୍ ତମର କରିଥାନ୍ତ।
କରିବି, କରିବି।
ହଁ, ଇଚ୍ଛା ଅଛି। ଆଚ୍ଛା ଝିଅ, ତାହେଲେ ତୋ ସ୍ୱାମୀଙ୍କର ଗାଲରେ ଗୋଟେ ବଡ଼ ଖୁଣ୍ଟା ଚିହ୍ନ।
ହଁ।
ଅବଶ୍ୟ ଏଇ ଚିହ୍ନଟି ଦେଖି ହବ। ଗୋଟେ ଚିହ୍ନ କୁଆଡ଼େ ଫାଙ୍କିଦବ, ହଁ, ସେଟା ହବ ଦେଇଗଲା।
ସାମନ୍ତେ, ଆହୁରି ଗୋଟେ ଚିହ୍ନ ବି ଅଛି।
କି ଚିହ୍ନ ଅଛି କହିଲୁ?
ତାହେଲେ କହୁଛି ଶୁଣ।
କହିବାକୁ ମାଡ଼େ ଲାଜ ରେ ମଉସା, କହିବାକୁ ମାଡ଼େ ଲାଜ, ଆ ପିଠିରେ ଅଛି କଚୁଡ଼ି ଦାଗ ମଉସା, ମଉସା। ଝିଅ, ତୋ ସ୍ୱାମୀଙ୍କ ଜଙ୍ଘରେ ଗୋଟିଏ ଫଟକା ଚିହ୍ନ ଅଛି, ଗାଲରେ ବଡ଼ଗୁଣ୍ଠା ଚିହ୍ନ ଅଛି, ପିଠିରେ ଏକ କାଚର ଦାଗ ଅଛି।
ଦାଗ ଅଛି।
ଏଇ ମଉସାର?
ସେ ପରା ଆମ ଜେଜେ ହେବେ।
ହ୍ୟାଲୋ, ସେଇ ତମର ଜେଜେ ହେବେ?
ଆଉ।
ଝିଅଟା ଆମର ଝିଅ, ତମେ ଭାବୁଛ ତରକା ଝିଅ ବୋଲି? ନାଇଁ, ଏ ପଥରଟା ପିଲା। ହଉ, ସେଇ ମଉସା ଆମର ଏ ଝିଅର ଖୁସି ହୋଇ 101 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା ଠାକୁର ତାକୁ 100 ବର୍ଷ, ଆଉ 100 ବର୍ଷ ପରମା ଦେଇଥାନ୍ତୁ। ଜୟ କଳା, ନମସ୍ତେ। ଆଚ୍ଛା ଝିଅ, ତୁ ତୋ ସ୍ୱାମୀର ସବୁ ରୂପ ଗୁଣ ଗୁଡାକ କହିଲୁ, ମୁଁ ସବୁ ଶୁଣିଲି ସତ୍ୟ, ବୁଝିଲୁ? ତୁ ଟିକେ ଏଇଠି ଅପେକ୍ଷା କରିଥା, ସେ ଯୋଗୀ ନିଶ୍ଚୟ ଦେଖାଦେ